ଗଣମାଧ୍ୟମରେ ଆପଣମାନେ ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇଥିବେ, ଯେଉଁଠି ଚାଷୀ ଟମାଟରକୁ ଡମ୍ପ କଲା ଭଳି ଖବର ଦେଖାଯାଇଥିବ। କିନ୍ତୁ କାହିଁକି ଏତେ ପରିଶ୍ରମ ତଥା ଇନଭେଷ୍ଟମେଣ୍ଟ କଲା ପରେ ଚାଷୀ ବାଧ୍ୟ ହୋଇଯାଏ ଏଭଳି କରିବାକୁ? ତା'ର କାରଣ ହେଉଛି, ଟମାଟର ଭଳି ପରିବା ଯାହାକୁ ଚାଷୀ ଯେତେବେଳେ ମାର୍କେଟକୁ ନିଏ, ବେପାରୀ ବହୁତ ମୋଲଚାଲ କରେ। ବେଳେବେଳେ ଏମିତି ହୁଏ କି ଚାଷୀକୁ ତା'ର ଧାର୍ଯ୍ୟ ମୂଲ୍ୟ ଠାରୁ ବହୁତ କମ୍ରେ ବିକ୍ରି କରିବାକୁ ପଡ଼େ। ଆଉ କେତେବେଳେ ରେଟ୍ ଏତେ କମ୍ ହୁଏ ଯେ ଚାଷୀ ବାଧ୍ୟ ହୁଏ ନିଜ ଟମାଟରକୁ ଡମ୍ପ କରିବା ପାଇଁ। ଏହା କୌଣସି ନୂଆ ଘଟଣା ନୁହେଁ। 1945 ମସିହା ବେଳକୁ ଗୁଜୁରାଟର ଡାଏରୀ ଫାର୍ମର ମଧ୍ୟ ସେମ୍ ସମସ୍ୟାକୁ ଫେସ୍ କରୁଥିଲେ। ଯେତେବେଳେ ସେମାନେ ମାର୍କେଟକୁ କ୍ଷୀର ବିକ୍ରି କରିବାକୁ ଯାଉଥିଲେ, ମିଲ୍କ କଣ୍ଟ୍ରାକ୍ଟର ତାଙ୍କୁ ଏତିକି ଟଙ୍କା ନେବାର ଅଛି ନିଅ, ନହେଲେ ନିଜ ରାସ୍ତା ଦେଖ, ଏଭଳି ଜୋର ଜବରଦସ୍ତ କରୁଥିଲେ। ଏହି ମନମୁଖୀ କାରବାରକୁ ବନ୍ଦ କରିବା ପାଇଁ ଡାଏରୀ ଫାର୍ମର ଏକାଠି ହୋଇ ଡାଏରୀ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଲଢ଼େଇ କରିବାର ନିଷ୍ପତ୍ତି ନେଲେ ଏବଂ ତା ସହିତ ସେମାନେ ଏଭଳି ଏକ ଅର୍ଗାନାଇଜେସନ୍ ତିଆରି କରିବେ, ଯାହା କେବଳ ଡାଏରୀ ଫାର୍ମର୍ସଙ୍କର ସ୍ୱାର୍ଥ ଓ ବିକାଶ ଦିଗରେ କାର୍ଯ୍ୟ କରିବ। ଗୋଟିଏ ଏଭଳି ଅର୍ଗାନାଇଜେସନ୍ ଯାହାର ଲାଷ୍ଟ ଇୟରର ଟର୍ନ ଓଭର ଥିଲା 80,000 କୋଟି। ଏ କାହାଣୀ ହେଉଛି ଭାରତର ଘରେ ଘରେ ସ୍ୱାଦର ପରିଚୟ ସୃଷ୍ଟି କରିଥିବା ଅମୁଲର। ଆମର କାହାଣୀ ଆରମ୍ଭ ହୁଏ ଆର୍ଲି 1940ରୁ, ଯେତେବେଳେ କି କୌଣସି ଭାରତୀୟଙ୍କ ଘରେ ଅମୁଲ ବଟର ଦେଖିବାକୁ ମିଳୁନଥିଲା। କିନ୍ତୁ ଆଉ ଗୋଟେ କମ୍ପାନୀର ବଟର ବହୁତ ପପୁଲାର ଥିଲା ଆଉ କମ୍ପାନୀର ନାଁ ଥିଲା ପଲସନ୍। ଏହି ପଲସନ୍ କମ୍ପାନୀର ଆରମ୍ଭ ପେଷ୍ଟୋନଜୀ ଇଦୁଲଜୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଯେତେବେଳେ ସେ ମାତ୍ର 13 ବର୍ଷର ଥିଲେ। ନିଜର ଛୋଟ ଦୋକାନରେ ସେ କଫି ଗ୍ରାଇଣ୍ଡିଙ୍ଗର ବ୍ୟବସାୟ ଆରମ୍ଭ କରିଥିଲେ 1888ରେ। ଆଉ 12 ବର୍ଷ ପରେ, ଅର୍ଥାତ୍ 1900 ମସିହାରେ ସେ ନିଜର କମ୍ପାନୀ ତିଆରି କଲେ। ଇଦୁଲଜୀଙ୍କ ନିକ୍ ନାମ ଥିଲା ପଲି। ଯେହେତୁ ସେ ସମୟରେ ବ୍ରିଟିଶ ରାଜ ଥିଲା ଏବଂ ବ୍ରିଟିଶଙ୍କୁ ଆକୃଷ୍ଟ କରିବା ପାଇଁ ଏଥିରେ ବ୍ରିଟିଶ ଟ୍ୱିଷ୍ଟକୁ ଆଡ଼୍ କରି ଦିଆଗଲା ଆଉ ପଲସନର ନାମକରଣ କରାଗଲା, କାରଣ ଅଧିକାଂଶ କଷ୍ଟମର ୟା ତ ବ୍ରିଟିଶର୍ସ ଥିଲେ, ୟା ତ ସମ୍ଭ୍ରାନ୍ତ ଭାରତୀୟ ଥିଲେ। ଆରମ୍ଭରୁ ପଲସନ୍ କମ୍ପାନୀ ନିଜର କଫି ପାଇଁ ବହୁତ ଫେମସ୍ ଥିଲା। କୁହାଯାଉଥିଲା ଏହାର କଫି ଫ୍ରେଞ୍ଚ ରେସିପି ଅନୁସାରେ ବ୍ଲେଣ୍ଡ କରାଯାଉଥିଲା। 1910 ମସିହାରେ ଇଦୁଲଜୀଙ୍କୁ କିଏ କହିଲା ଯେ ବ୍ରିଟିଶ ଆର୍ମିକୁ ବଟର ସପ୍ଲାଏ ହୋଇପାରୁନାହିଁ ଆଉ ଆର୍ମିକୁ ବଟରର ଆବଶ୍ୟକତା ଅଛି। ଇଦୁଲଜୀ ଏହି ମୌକାର ଫାଇଦା ଉଠାଇ ଗୁଜୁରାଟର କାଇରା ଡିଷ୍ଟ୍ରିକ୍ଟରେ ଏକ ଡାଏରୀ ପ୍ଲାଣ୍ଟ ସେଟଅପ୍ କଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପଲସନ୍ ବ୍ରିଟିଶ ଆର୍ମିକୁ ବଟର ବିକ୍ରି କରି ଅନେକ ଟଙ୍କା ରୋଜଗାର କରିଥିଲା। 1930 ମସିହା ବେଳକୁ ପଲସନ୍ ଗୁଜୁରାଟର ଆନନ୍ଦଠାରେ ଗୋଟେ highly automated dairy plant setup କଲା। ଏହି ସମୟ ମଧ୍ୟରେ ପଲସନ୍ ବଟର ଭାରତୀୟ ଘରେ ଘରେ ଖୁବ୍ ପରିଚିତ ହୋଇସାରିଥାଏ। ପୁଣି ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଲା, ପୁଣି ଥରେ ବ୍ରିଟିଶ ସୋଲଜରଙ୍କୁ ବଟର ସପ୍ଲାଏ କରିବାର ଏକ ମୌକା ମିଳିଲା ଆଉ ପଲସନ୍ ଏହାକୁ ନିଜର ସମସ୍ତ ଉଦ୍ୟମ ଲଗାଇ କରିଥିଲା। 1945 ମସିହା ବେଳକୁ ପଲସନ୍ 3 million pound per year butter produce କରୁଥିଲା। 1945 ମସିହାରେ ବମ୍ବେର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ବମ୍ବେ ମିଲ୍କ ସ୍କିମ୍ ଲଞ୍ଚ କଲା। ସେହି ସମୟରେ ଗୁଜୁରାଟ, ମହାରାଷ୍ଟ୍ର ମିଶିକି ଗୋଟିଏ ରାଜ୍ୟ ଥିଲା ଏବଂ ତାକୁ ବମ୍ବେ ଷ୍ଟେଟ୍ କୁହାଯାଉଥିଲା। ସ୍କିମ୍ ଅନୁଯାୟୀ କାଇରା ଠାରୁ ବମ୍ବେ ପର୍ଯ୍ୟନ୍ତ 400 କିଲୋମିଟର ପର୍ଯ୍ୟନ୍ତ ମିଲ୍କକୁ ଆଣିବାକୁ ପଡ଼ୁଥିଲା। ବିଡ଼ିଂ ମାଧ୍ୟମରେ ପଲସନକୁ ଏହି ମିଲ୍କ ଟ୍ରାନ୍ସପୋର୍ଟେସନର କଣ୍ଟ୍ରାକ୍ଟ ମିଳିଗଲା, ଯାହାଦ୍ୱାରା ପଲସନର ଆହୁରି ଲାଭ ହେଲା। କିନ୍ତୁ ଗୁଜୁରାଟର ଚାଷୀମାନଙ୍କ ଅବସ୍ଥା ଆଗରୁ ଯେମିତି ଥିଲା, ଏବେ ବି ସେମିତି ରହିଥିଲା। ଚାଷୀମାନଙ୍କୁ ମିଲ୍କ କଣ୍ଟ୍ରାକ୍ଟରକୁ ଏକ ଫିକ୍ସଡ ରେଟ୍ରେ କ୍ଷୀର ବିକ୍ରି କରିବାକୁ ପଡ଼ୁଥିଲା। ଏହି ସମୟରେ ଏଣ୍ଟ୍ରି ହୁଏ ଏ କାହାଣୀର ମୁଖ୍ୟ ନାୟକ ତ୍ରିଭୁବନ ଦାସ ପଟେଲଙ୍କ। ତ୍ରିଭୁବନ ଦାସ ପଟେଲ ଜଣେ ଗାନ୍ଧୀବାଦୀ ମଧ୍ୟ ଥିଲେ, ଯିଏ ଲବଣ ସତ୍ୟାଗ୍ରହ ସମୟରେ ଜେଲ୍ ମଧ୍ୟ ଯାଇଥିଲେ। ଏହା ସହିତ ତ୍ରିଭୁବନ ଦାସ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ଅନେକ ସାମାଜିକ ସଂସ୍କାରମୂଳକ ଆନ୍ଦୋଳନ କରିଥିଲେ। ଏହାଙ୍କର ଗାଇଡ଼ାନ୍ସରେ ଗୁଜୁରାଟର ଚାଷୀମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭେଟିବାକୁ ଗଲେ। ଚାଷୀମାନେ ନିଜର ସମସ୍ୟା ସର୍ଦ୍ଦାର ପଟେଲଙ୍କୁ ଜଣାଇଲେ। ଡାଏରୀ ଫାର୍ମରଙ୍କ ସମସ୍ୟା ଶୁଣିବା ପରେ ସର୍ଦ୍ଦାର ପଟେଲଙ୍କ ଜବାବ ଥିଲା, କାଇରା ଡିଷ୍ଟ୍ରିକ୍ଟର ଚାଷୀ ଏକାଠି ହୁଅ, ସବୁ ଚାଷୀ ଏକାଠି ହୋଇ ଲଢ଼। ଏହା ସହିତ ସେ ଏଠାରେ ଏକ ଫାର୍ମର କୋଅପରେଟିଭ୍ କରିବା ପାଇଁ ମଧ୍ୟ ମତ ଦେଇଥିଲେ। କିନ୍ତୁ ପ୍ରଶ୍ନ ଥିଲା, କୋଅପରେଟିଭରୁ ଯଦି ସରକାର ନିଜେ କ୍ଷୀର ନ କିଣନ୍ତି, ତେବେ ଡାଏରୀ ଫାର୍ମରଙ୍କ ଅନେକ ଲସ୍ ହେବ। ଏହାର ଉପାୟ ମଧ୍ୟ ସର୍ଦ୍ଦାର ପଟେଲ ବାହାର କଲେ। ଫାର୍ମର ଷ୍ଟ୍ରାଇକ୍କୁ ଯିବେ, କ୍ଷୀର ବିକ୍ରି କରିବେନି। ହୋଇପାରେ ଅଳ୍ପ କିଛି ସମୟ ପାଇଁ ଲସ୍ ହୋଇପାରେ, କିନ୍ତୁ ସରକାର ଫାର୍ମରଙ୍କ ଡିମାଣ୍ଡ ପୂରା କରିବାକୁ ବାଧ୍ୟ ହେବେ। ଏହା ସହିତ ସର୍ଦ୍ଦାର ପଟେଲ ନିଜର ଅତି ବିଶ୍ୱାସନୀୟ ମୋରାରଜୀ ଦେଶାଇଙ୍କୁ କାଇରାକୁ ପଠାଇଲେ ଫାର୍ମର କୋଅପରେଟିଭ୍ ତିଆରି କରିବାରେ। ଆଉ ଏଭଳି ଆରମ୍ଭ ହେଲା Kaira District Cooperative Milk Producer Union ଲିମିଟେଡ଼ର। ଏହା କେବଳ କାଇରା ଡିଷ୍ଟ୍ରିକ୍ଟର ମିଲ୍କ ଫାର୍ମରଙ୍କ କୋଅପରେଟିଭ୍ ଥିଲା। ସରକାର କୋଅପରେଟିଭ୍ ଠାରୁ ମିଲ୍କ କିଣନ୍ତୁ ବୋଲି ଫାର୍ମରମାନେ ଡିମାଣ୍ଡ କଲେ, କିନ୍ତୁ ଫାର୍ମରଙ୍କ ଏହି ଡିମାଣ୍ଡକୁ ସରକାର ପ୍ରତ୍ୟାଖ୍ୟାନ କଲେ। ଏହାପରେ ସମସ୍ତ ଚାଷୀ ମିଲ୍କ ଷ୍ଟ୍ରାଇକ୍ କଲେ। ଫଳରେ ସମ୍ପୂର୍ଣ୍ଣ ରୂପେ ମିଲ୍କ ସପ୍ଲାଏ ବନ୍ଦ ହୋଇଗଲା। ଫଳସ୍ୱରୂପ ବମ୍ବେ ମିଲ୍କ ସ୍କିମ୍ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଗଲା। ଏହାପରେ ମିଲ୍କ କମିଶନର ଥିବା ଇଂରେଜ ଅଫିସର କାଇରା ଯାଇ ମିଲ୍କ ଫାର୍ମରଙ୍କ ଡିମାଣ୍ଡକୁ ମାନିବାକୁ ବାଧ୍ୟ ହେଲେ। ଏହା ଥିଲା ମିଲ୍କ ଫାର୍ମରଙ୍କର ପ୍ରଥମ ବିଜୟ। ଏହାପରେ ତ୍ରିଭୁବନ ଦାସ ଏହି କୋଅପରେଟିଭକୁ ଜାତି ଧର୍ମଠୁ ଉର୍ଦ୍ଧ୍ୱରେ ରହି ସମସ୍ତ ଚାଷୀଙ୍କ ପାଇଁ ଖୋଲା ରହିବ, ତା ସହିତ ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଯାହା ହେଉନା ସମସ୍ତେ ଗୋଟିଏ ଭୋଟ ଦେଇପାରିବେ ବୋଲି ଘୋଷଣା କଲେ। ଧୀରେ ଧୀରେ କୋଅପରେଟିଭ ଏକ ବ୍ୟବସ୍ଥିତ ଶୃଙ୍ଖଳା ମଧ୍ୟରେ ରହି ନିଜର ଉତ୍ପାଦନକୁ ବଢ଼ାଇ ଚାଲିଥାଏ। ସମୟକ୍ରମେ ଆଉ ଜଣେ ମହାନ ବ୍ୟକ୍ତି ଏହି କୋଅପରେଟିଭ ସଂସ୍ପର୍ଶରେ ଆସନ୍ତି। ସେ ହେଉଛନ୍ତି ଡକ୍ଟର ଭର୍ଗିସ୍ କୁରିଆନ, ଯାହାଙ୍କୁ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ କୁହାଯାଏ। କିଛି କ୍ଷଣ ପାଇଁ ସରକାରୀ ସ୍କଲାରସିପ୍ରେ ନିଯୁକ୍ତ ହୋଇ କାମ କରୁଥିବା ଡକ୍ଟର କୁରିଆନଙ୍କ ସ୍କଲାରସିପ୍ ଯେତେବେଳେ ଶେଷ ହୋଇଯାଏ ଆଉ ଏ ବିଷୟରେ ତ୍ରିଭୁବନ ଦାସ ଜାଣନ୍ତି, ସେ ଡକ୍ଟର ଭର୍ଗିସକୁ କୋଅପରେଟିଭର ଦାୟିତ୍ୱ ନେବାକୁ କୁହନ୍ତି ଆଉ ଡକ୍ଟର କୁରିଆନଙ୍କୁ କୋଅପରେଟିଭର ଏକ୍ଜିକ୍ୟୁଟିଭ୍ ହେଡ଼୍ ନିଯୁକ୍ତ କରନ୍ତି। 1953 ମସିହା ଆସୁ ଆସୁ କ୍ଷୀର ଉତ୍ପାଦନ ଆଉ ସପ୍ଲାଏର ମାତ୍ରା ଏତେ ବଢ଼ିଗଲା ଯେ ବମ୍ବେ ମିଲ୍କ ସ୍କିମ୍ ତାକୁ ଅବଜର୍ଭ କରିବାକୁ ମଧ୍ୟ ସମର୍ଥ ହେଲା ନାହିଁ। ଏତେ ଗୁଡ଼ିଏ ବଳକା କ୍ଷୀର କ'ଣ ହେବ, ତାହା ଚିନ୍ତାର ବିଷୟ ଥିଲା। ଏହାର ଏକମାତ୍ର ସଲ୍ୟୁସନ୍ ଥିଲା ସେଇ ବଳକା କ୍ଷୀରରେ ବିଭିନ୍ନ ପ୍ରକାର ମିଲ୍କ ପ୍ରଡ଼କ୍ଟ ତିଆରି କରିବା। ଆଉ ଏହି ଅଭିଯାନରେ ଡକ୍ଟର କୁରିଆନଙ୍କ ବନ୍ଧୁ ଡକ୍ଟର ହରିଚନ୍ଦ ମେଘାଦଲାୟଙ୍କ ଟେକ୍ନୋଲୋଜି ବେସ୍ଡ ସପୋର୍ଟ ପ୍ରଶଂସନୀୟ ଥିଲା। ତାହାଙ୍କର ସହଯୋଗରେ ଦୁନିଆର ସର୍ବପ୍ରଥମ ବଫାଲୋ ମିଲ୍କ ସ୍ପ୍ରେ ଡ୍ରାୟର ବନାଗଲା। 31 ଅକ୍ଟୋବର 1955 ମସିହା ସର୍ଦ୍ଦାର ପଟେଲଙ୍କ ଜନ୍ମଦିବସକୁ ଚୟନ କରାଗଲା କାଇରା ୟୁନିୟନର ମିଲ୍କ ପାଉଡ଼ର ପ୍ଲାଣ୍ଟକୁ ଇନାଗୁରେଟ୍ କରାଯିବା ପାଇଁ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟିତ ହୁଏ ଏହି ପ୍ଲାଣ୍ଟ ଧାର୍ଯ୍ୟ ତାରିଖରେ। ଏହା ନିଜ ସମୟରେ ଏସିଆ ମହାଦେଶର ସବୁଠାରୁ ବଡ଼ ପ୍ଲାଣ୍ଟ ଥିଲା, ଯେଉଁଠାରୁ ପ୍ରତ୍ୟେକ ଦିନ 1 ଲକ୍ଷ ଲିଟର କ୍ଷୀରକୁ ପ୍ରୋସେସ୍ କରିବାର କ୍ଷମତା ରଖାଯାଇଥିଲା। ତା ସହିତ ଦୁନିଆର ପ୍ରଥମ ପ୍ଲାଣ୍ଟ ଯିଏ ବଫାଲୋ ମିଲ୍କରୁ ମିଲ୍କ ପାଉଡ଼ର ନିର୍ମାଣ କରୁଥିଲା। ଯେତେବେଳେ ଅନେକ ଡାଏରୀ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ ହେବାରେ ଲାଗିଲା, ଏହି ପ୍ରଡ଼କ୍ଟକୁ କୌଣସି ଏକ ବ୍ରାଣ୍ଡ ନେମ୍ରେ ମାର୍କେଟକୁ ଛାଡ଼ିବାକୁ ହେବ। ସେହି ବ୍ରାଣ୍ଡ ନେମ୍ ଏହି ପ୍ରଡ଼କ୍ଟର ପରିଚୟ ହେବ। ବ୍ରାଣ୍ଡ ନେମ୍ କ'ଣ ହେବ, ତାହା ବର୍ତ୍ତମାନ ଖୋଜା ଚାଲିଲା। 1957ରେ ଲ୍ୟାବ୍ରେ କାମ କରୁଥିବା ଜଣେ କେମିଷ୍ଟ ନାଁ ସଜେଷ୍ଟ କଲେ ଅମୁଲ, ଯାହାର ସଂସ୍କୃତ ଶବ୍ଦ ହେଉଛି ଅମୂଲ୍ୟ, ଅର୍ଥାତ୍ ଯାହାର କୌଣସି ମୂଲ୍ୟ ନାହିଁ। ଆଉ ଯଦି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ଼ର ସର୍ଟ ଫର୍ମ କରାଯାଏ, ତେବେ ମଧ୍ୟ ଅମୁଲ ହେବ। ଏହିଭଳି ହିସାବରେ ବ୍ରାଣ୍ଡର ନାମକରଣ ହେଲା ଅମୁଲ। ଅମୁଲ ସଫଳତା ପଛରେ ଏକ ମାର୍କେଟିଂ ଷ୍ଟ୍ରାଟେଜି ମଧ୍ୟ ଥିଲା। ଏଇ ଯେଉଁ ଅମୁଲ ଗାର୍ଲ ଦେଖୁଛନ୍ତି, ଅମୁଲ ଏହାକୁ ନିଜର ବ୍ରାଣ୍ଡ ଇମେଜ୍ କରି କ୍ୟାମ୍ପେନ୍ କରିଥିଲା। ଆଉ ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ଦିଆଯାଇଛି world longest running outdoor campaign ଆକାରରେ। ପୋଲସନର ବ୍ରାଣ୍ଡ ଗାର୍ଲ ଏଗେନଷ୍ଟରେ ଏହି ଲୋଗୋ 1966 ମସିହାରେ ସିଲଭାଷ୍ଟର ଦ କୁନାଙ୍କ ଦ୍ୱାରା ବନାଯାଇଥିଲା। 1964ରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଆନନ୍ଦ ଯାଆନ୍ତି, ସେଠି ଡକ୍ଟର କୁରିଆନଙ୍କୁ ଭେଟି ସେ ଅମୁଲକୁ ସାରା ଦେଶରେ ରେପ୍ଲିକେଟ୍ କରାଯାଇପାରିବ କି ବୋଲି ପଚାରିଥିଲେ। ଆଉ 1965 ମସିହାରେ ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ ବନାଯାଏ ଆନନ୍ଦରେ। 1969-70 ବେଳକୁ ଗୋଟିଏ ପ୍ରୋଗ୍ରାମର ଲଞ୍ଚ କରାଯାଏ ଅପରେସନ୍ ଫ୍ଲଡ୍ ନାମରେ, ଦୁନିଆର ସବୁଠୁ ବଡ଼ ଡାଏରୀ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ପରିଣାମ ଏହା ହେଲା କି ଯେଉଁ ଇଣ୍ଡିଆ ମିଲ୍କ ଉତ୍ପାଦନ କ୍ଷେତ୍ରରେ 1950 ବେଳକୁ ଏକ ନିଅଣ୍ଟିଆ ଦେଶ ଥିଲା, ଆମକୁ 55,000 ଟନ୍ ମିଲ୍କ ପାଉଡ଼ର ବାହାର ଦେଶରୁ ଆମଦାନୀ କରିବାକୁ ପଡ଼ୁଥିଲା, 1970 ଆସୁ ଆସୁ ଭାରତ ମିଲ୍କ ଉତ୍ପାଦନ କ୍ଷେତ୍ରରେ ଏକ ସେଲ୍ଫ ସଫିସିଏଣ୍ଟ ରାଷ୍ଟ୍ର ହୋଇପାରିଥିଲା। 1998 ବେଳକୁ ଭାରତ ୟୁଏସ୍ଏକୁ ପଛରେ ପକାଇ world largest milk produce nation ହୋଇଯାଇଥିଲା। ଜୟନ ମେହତା, ଯିଏକି ଅମୁଲର କରେଣ୍ଟ ଏମ୍ଡି ଅଛନ୍ତି, ଏହାଙ୍କ ନେତୃତ୍ୱରେ 2023-24 ଆର୍ଥିକ ବର୍ଷରେ ଅମୁଲ ବ୍ରାଣ୍ଡ ନାଁକୁ ନେଇ ଉତ୍ପାଦନ କରୁଥିବା group Gujarat Cooperative Milk Marketing Federation Limited ବା ଯାହାକୁ GCMMF କୁହାଯାଏ, ତାହାର ଟର୍ଣ୍ଣଓଭର 80,000 କୋଟିରେ ପହଞ୍ଚିଛି। ଅମୁଲର ସଫଳତାର କାହାଣୀ କେବଳ ଗୋଟିଏ କମ୍ପାନୀର ସଫଳତାର କାହାଣୀ ନୁହେଁ, ଏହା ସମଗ୍ର ଦେଶର ସଫଳତାର କାହାଣୀ। ଏହି ଗୋଟିଏ କୋଅପରେଟିଭ୍ ପୁରା ଦେଶକୁ କ୍ଷୀର ଉତ୍ପାଦନରେ ଭାରତକୁ ବଳକା ରାଷ୍ଟ୍ରରେ ପରିଣତ କରିଦେଲା। ତା ସହିତ ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନର ସ୍ତରକୁ ଉନ୍ନତ କରିବାରେ ମଧ୍ୟ ସଫଳ ହେଲା। ଡକ୍ଟର କୁରିଆନ ଏହାକୁ ରାଜନୀତି ଓ ସରକାରୀ ଅଧିକାରୀଙ୍କ ହସ୍ତକ୍ଷେପରୁ ଦୂରରେ ରଖିଲେ। ଆଜି ମଧ୍ୟ ଅମୁଲ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହୋଇପାରିନାହିଁ। ଏହାର ଅର୍ଥ ଏହି କୋଅପରେଟିଭର ଅନର୍ ଆକ୍ଚୁଆଲି ଫାର୍ମରମାନେ। 80% ରେଭିନ୍ୟୁ ସେହିମାନଙ୍କ ପାଖକୁ ଯାଏ। ଅମୁଲ ପରିଚୟ ହେଉଛି ଭାରତୀୟ ମିଲ୍କ ଫାର୍ମରଙ୍କ ସଂଘର୍ଷର କାହାଣୀ। ଏଥିରେ ଜଡ଼ିତ ଅଛି ଶୁଦ୍ଧ ଭାରତୀୟ ଭାବନାର ପ୍ରତିବିମ୍ବ। ଏଣୁ କୁହାଯାଏ, Amul, the taste of India.